ଆଜିଠୁ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। 26ରେ ବାଚସ୍ପତି ନିର୍ବାଚନ, 27ରେ ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 3 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ନିଟ୍ ପରୀକ୍ଷା ଅନିୟମିତତା ନେଇ ସିବିଆଇର ତନାଘନା। ଅଜଣା ଲୋକଙ୍କ ବିରୁଦ୍ଧରେ ରୁଜୁ ହେଲା ପ୍ରଥମ ଏଫଆଇଆର୍। ୱେବସାଇଟ୍ ହ୍ୟାକ୍ ରିପୋର୍ଟକୁ ଖଣ୍ଡନ କଲା ଏନ୍ଟିଏ। ତୁରନ୍ତ ଆକ୍ସନକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଅରୁଣାଚଳ ପ୍ରଦେଶରେ ବାଦଲଫଟା ବର୍ଷା, ମାଟି ଅତଡ଼ା ଖସି ବ୍ୟାପକ କ୍ଷୟକ୍ଷତି। ବହୁ ଅଞ୍ଚଳ ଜଳମଗ୍ନ, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣିର ସୁଅ। ଜାତୀୟ ରାଜପଥ 515 ଉପରେ ଯାତାୟାତ ଠପ୍। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ଆଜି ନିଜ ଗାଁ ରାଇକଳାରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋଭାଯାତ୍ରା ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଗତକାଲି ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କରିବା ପରେ ସାଧାରଣ ଲୋକଙ୍କୁ ଭେଟିଛନ୍ତି। ରିଚେକିଂ ହେବ 18,000 ମାଟ୍ରିକ ଖାତା। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଉତ୍ତର ଖାତା ପୁନଃ ଯାଞ୍ଚ ପାଇଁ ବୋର୍ଡ ନିକଟରେ ଆବେଦନ କରିଛନ୍ତି 5000 ଛାତ୍ରଛାତ୍ରୀ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଅଷ୍ଟ୍ରେଲିଆ ଟକ୍କର। ଆଫଗାନିସ୍ତାନଠାରୁ ହାରି ଅସହ୍ୟ ଚାପରେ ରହିଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଅପେକ୍ଷାକୃତ ଦୃଢ଼ ସ୍ଥିତିରେ ରୋହିତ ବାହିନୀ, ଜିତିଲେ ମିଳିବ ସେମି ଟିକେଟ୍।